କରିଥିଲି ସେତେବେଳେ ଫର୍ଷ୍ଟ ଥିଲା, ଯେତେବେଳେ ରିଲିଜ୍ର କଥା ଆସିଲା ସେତେବେଳେ ସେକେଣ୍ଡ।
ସେକେଣ୍ଡ ଭେଞ୍ଚର ଅଡ଼ିଓ ରିଲିଜ୍ ଆଜି ହେବାକୁ ଯାଉଛି, କେମିତିଆ ଗୀତ ରହିଛି, ଆପଣଙ୍କ ରୋଲ୍ କେମିତି?
ଗୀତ ବହୁତ ଭଲ ହେଇଛି ଆଉ ସମସ୍ତେ ଆମେ ମିଶିକି ଗୋଟେ ପ୍ରୟାସ କରିଥିଲୁ କି ଗୋଟେ ଓଡ଼ିଶାରେ ଗୋଟେ ଚେଞ୍ଜ ନିହାତି ଆସିବା ଦରକାର ଆଜ୍ ଅ ଫିଲ୍ମ ମେକିଂ ହିସାବରେ। ଆଉ ଫିଲ୍ମ ମେକିଂରେ କିଛି କମ୍ପ୍ରମାଇଜ୍ ନା କରିକି କରାହେଇଥିଲା। ଆଉ ଏ ମୁଭି ମୋ ପାଇଁ ଗୋଟେ ଇମୋସନ୍, କାହିଁକି ମୁଁ ସେତେବେଳେ 4 ମନ୍ଥସ୍ ପ୍ରେଗନେଣ୍ଟ ଥିଲି ଯେତେବେଳେ ମୁଁ ଶୁରୁ କରିଥିଲି। ସେଥିପାଇଁ ଯେତେ ମୁଭି ମୁଁ ଜୀବନରେ ଆହୁରି ଯେତେ ମୁଭି ମୁଁ କରିଥିବି, ତା ଭିତରେ ରୁଦ୍ରାଣୀ will always be very special to me.
Thank you.
Thank you so
ମୋ ରୋଲ୍ଟା ଗୋଟେ ନଷ୍ଟ ଚରିତ୍ର ରହିଛି। ଯଦିଓ ସରକାରୀ କଲେଜର ପ୍ରିନ୍ସିପାଲ, କିନ୍ତୁ ଅଭିଭାବକମାନଙ୍କୁ କୁହେ, କାହିଁ ଏଠି ଆଡ଼ମିସନ୍ ନେଉଛ, ପାଠ ଭଲ ନୁହଁ, ପ୍ରାଇଭେଟ୍ କଲେଜକୁ ପଳାଅ। ପ୍ରାଇଭେଟ୍ କଲେଜକୁ ଯେତେ ପିଲା ପଠେଇବି ସେଠୁ କମିଶନ୍ ପାଏ। ତେଣୁ ଶିକ୍ଷା ଆଉ ଶିକ୍ଷା ଅନୁଷ୍ଠାନ ଇଏ ରସାତଳକୁ ଚାଲିଗଲାଣି। ସିଏ କେମିତି ଭଲ ହେବ ତା ପାଇଁ ରୁଦ୍ରାଣୀର ଚେଷ୍ଟା। ରୁଦ୍ରାଣୀ ଜିତିଛି। ଆମମାନେ ସବୁ ଧରା ପଡ଼ୁଛୁ ଆଉ କ'ଣ। ପିଣ୍ଟୁ ନନ୍ଦ, ମୁଁ, ବବି, ଆମ ଦଳଟା ସବୁ ଧରା ପଡ଼ୁଛୁ। କୋଶ୍ଚିନ୍ ଚୋରିଠୁ ଆରମ୍ଭ କରି ରୁଦ୍ରାଣୀକୁ ଫସେଇବା, ଏସବୁ ଜିନିଷ ହେଇଛି। କାହାଣୀଟି ଭଲ ଅଛି। ହରି ଓମ୍ ନମ ଶିବାୟ, ଜୟ ଭୋଲେ ବାବା।
ଝିଲିକ୍ ମୋସନ୍ ପିକ୍ଚରର ଆଜି ଦ୍ୱିତୀୟ ଚଳଚ୍ଚିତ୍ର ରୁଦ୍ରାଣୀର ଆଜି ହେଉଛନ୍ତି ଅଡ଼ିଓ ରିଲିଜ୍। ଆଉ ମୁଁ କହିବି, ରୁଦ୍ରାଣୀର କାହାଣୀ ସମ୍ପର୍କରେ ଏତିକି କହିବି, ଏହା ଏକ ୟୁନିକ୍ ଏ କାହାଣୀ, ଏକ ମୌଳିକ କାହାଣୀ। ବ୍ୟକ୍ତିଗତ ଭାବରେ ମୋର ଶିକ୍ଷକ ଜୀବନ, ଅଧ୍ୟାପକ ଜୀବନ ବା ଅଧ୍ୟକ୍ଷ ଜୀବନର ଯେଉଁ ଅନୁଭୂତି, ଯେଉଁ ପ୍ରାଇଭେଟ୍ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କର ଯେଉଁଭଳି ଅବସ୍ଥା, ବର୍ତ୍ତମାନ ଶିକ୍ଷାର ଯେଉଁଭଳି ଭାବରେ ଚାଲିଛି ଅବସ୍ଥା, ଯେଉଁ ପରିସର କେମିତି ଦୂଷିତ ହୋଇଯାଇଛି, ତାରି ମାଧ୍ୟମରେ ଆମେ ଏଇ ଚଳଚ୍ଚିତ୍ର ମାଧ୍ୟମରେ ତାକୁ ଜଣେ ଝିଲିକ୍ ହେଉଛନ୍ତି ଏହାର ସେଣ୍ଟ୍ରାଲ କ୍ୟାରେକ୍ଟର। ଝିଲିକ୍ ଆସୁଛନ୍ତି, ଅଧ୍ୟକ୍ଷ ଭାବରେ ଚୟନ କରୁଛନ୍ତି ଏବଂ ମହାବିଦ୍ୟାଳୟ କେଉଁଭଳି ଭାବରେ ଉତ୍ତରୋତ୍ତର ଉନ୍ନତି କରୁଛନ୍ତି, କେଉଁଭଳି ଭାବରେ ଗୋଟେ ନୂଆ ଦିଗ ଦେଖାଇଛନ୍ତି, ତାହା ହିଁ ହେଉଛି ଉପଜୀବ୍ୟ। ଏ ଗୋଟେ ନାରୀ ସଶକ୍ତିକରଣ ଉପରେ ଗତିଶୀଳ। ମୁରଲୀ କୃଷ୍ଣ ହେଉଛନ୍ତି ଜଣେ ଅନୁଭବୀ ନିର୍ଦ୍ଦେଶକ, ପ୍ରେମାନନ୍ଦଙ୍କ ଭଳି ଜଣେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶନା ଏହାର ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁଦିନ ପରେ ଓଡ଼ିଆ ଚଳଚ୍ଚିତ୍ର, ଏକ ନିଚ୍ଛକ ଓଡ଼ିଆ ଚଳଚ୍ଚିତ୍ର ସବୁ ବର୍ଗ ଦର୍ଶକମାନେ ଦେଖିବା ପାଇଁ ସନ୍ଦେହ ନାହିଁ।
ଷ୍ଟାର୍ଟ ହେଇକି ଝିଲିକ୍ ମୋସନ୍ ପିକ୍ଚର ଏଇଟା ପ୍ରଥମ ଫିଲ୍ମ ଆକ୍ଚୁଆଲି ସୁଟିଂ ହେଇଥିଲା, ବଟ୍ ଆମର ରିଲିଜ୍ ସେକେଣ୍ଡ ପିକ୍ଚର ଏଇଟା ତାଙ୍କର। ଆଉ ବହୁତ ହି ବଡ଼ ଷ୍ଟାରକାଷ୍ଟିଂ ଆଉ ବହୁତ ହି କ୍ରୁ ମେମ୍ବର୍ସ ଅଧିକା ଥିଲେ ଫିଲ୍ମରେ। ଯେତେବେଳେ ପ୍ୟାଣ୍ଡାମିକ୍ ପରେ ଫିଲ୍ମ ହେଲା, ଲାଗିଲା ଯେ ଓଡ଼ିଆ ଫିଲ୍ମ ପୁଣି ବ୍ୟାକ୍ କଲା, ସେଇଭଳିଆ ଧରଣର ଫିଲ୍ମଟି। ଏ ଫିଲ୍ମରେ ମୋର ଚରିତ୍ରଟି ଗୋଟେ ଭାରି କନଫ୍ୟୁଜିଂ କ୍ୟାରେକ୍ଟର। ଲୋକ ପ୍ରଥମେ ଭାବିବେ ଇଏ ନେଗେଟିଭ୍, କିନ୍ତୁ ତାପରେ କ'ଣ ଘଟୁଛି, ମୋ ପୁଅଟି ପଢ଼ୁଛି ରୁଦ୍ରାଣୀଙ୍କ କଲେଜରେ, ବାଳୁଙ୍ଗାଟେ, କେମିତି କ'ଣ ତାକୁ କରିକି ତାକୁ ମଣିଷ କରୁଛନ୍ତି। ତ ଏଇଭଳିଆ ଗୋଟେ ଷ୍ଟୋରିଟେ, ବିଭିନ୍ନ ପ୍ରକାର କଥା ଅଛି ତା ଭିତରେ। ମ୍ୟୁଜିକ୍ ବହୁତ ଭଲ ହେଇଛି। ନିଶ୍ଚିତ ଭାବରେ କହିବି, ଏ ପ୍ୟାଣ୍ଡାମିକ୍ ପରେ ଏଇଟା ଗୋଟେ ବହୁତ ବ୍ୟୟବହୁଳ ଆଉ ବହୁତ ବଡ଼ କାଷ୍ଟିଂର ଫିଲ୍ମ। ପ୍ରତିଟି ଛୋଟ ଛୋଟ ଚରିତ୍ରରେ ବି ବଡ଼ ବଡ଼ ଅଭିନେତାମାନେ କାମ କରିଛନ୍ତି। ସେମିତି ସମସ୍ତଙ୍କର ଇମ୍ପୋର୍ଟାନ୍ସ ଏ ଫିଲ୍ମରେ ଅଛି। ସୋ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ। ପୁଣି ଗୋଟେ କଣ୍ଟ୍ରୋଭର୍ସି ସବୁବେଳେ କପିର କଥା, ସବୁର କଥା। ଯେହେତୁ ଆମେମାନେ ସବୁ ସିନେମା ତେଲୁଗୁର ଦେଖୁନୁ, ଆମେ ତ କହିପାରିବାନି କପି, କିନ୍ତୁ ଏ ଫିଲ୍ମରେ ବହୁତ ନିଜସ୍ୱ କଥା ଅଛି। ଆପଣ ଦେଖିଲେ ଏଇଟା ଫିଲ୍ ହେବ ଗୋଟେ ନାରୀର ସଂଘର୍ଷର କାହାଣୀ, ନାରୀ କେମିତି ଜଷ୍ଟିସ୍ ଦେଉଛି। It's all about the story. So ଆପଣମାନେ ଆସନ୍ତୁ, 30 ତାରିଖ ଦିନ ଫିଲ୍ମ ରିଲିଜ୍ ହେବ। ଆପଣମାନେ ଆସନ୍ତୁ, ପ୍ରେକ୍ଷାଳୟରେ ଫିଲ୍ମଟି ଦେଖନ୍ତୁ, ମନୋରଞ୍ଜନ କରନ୍ତୁ।
Thank you.
ଯେମିତି ମାନେ ବହୁତ ଦିନ ହେଲା ଯେବେଠୁ ସୁଟିଂ ସରିଲାଣି, ମୁଁ ଝିଲିକ୍ ପ୍ରଡ୍ୟୁସର, କିନ୍ତୁ ମୋ ଭିତରେ ଏକ୍ସାଇଟମେଣ୍ଟ ବହୁତ ଥିଲା ଝିଲିକ୍ ମାନେ କି କେବେ ଝିଲିକ୍ ମୋସନ୍ ପିକ୍ଚର ଯେଉଁ ଫାର୍ଷ୍ଟ ଫିଲ୍ମ ହେଇଥିଲା ରୁଦ୍ରାଣୀ କେବେ ରିଲିଜ୍ ହେବ। ବହୁତ ଦିନ ହେଲା ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି। ମୋ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଅବିକା ସେଇଟା ଖୁସିଟା ବାହାରୁଛି ବାହାରକୁ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ନିଶ୍ଚିତ ଭାବରେ ଗୋଟେ ଭଲ ଫିଲ୍ମ, ଗୋଟେ ଫିଲ୍ମ ମେକିଂର ଯେଉଁ ଥାଏ ଗୋଟେ ମାନେ ଭିତରେ ଗୋଟେ ଜଲବା ଥାଏ କି ମୁଁ ଗୋଟେ ଭଲ ଫିଲ୍ମ କରିବି। ମୁଁ thank you କହିବି ଝିଲିକ୍ ମୋସନ୍ ପିକ୍ଚରକୁ, ଝିଲିକକୁ, କି ସେ ଗୋଟେ ସେଇଭଳିଆ ଯେଉଁଭଳିଆ ପରିସ୍ଥିତି ତାଙ୍କର ଥିଲା ଫିଲ୍ମ ତିଆରି କଲାବେଳେ ପର୍ସନାଲ୍ ଯାଇ ତା ଭିତରେ ସେ ଗୋଟେ ଏତେ ଭଲ ଫିଲ୍ମ ତିଆରି କରିଛନ୍ତି। ଆଉ ତାଙ୍କୁ thank you କହିବି କି ସେ ଫିଲ୍ମ ପାଇଁ ଯେତେବେଳେ ଫାର୍ଷ୍ଟ ତାଙ୍କ ପ୍ରଡକ୍ସନ୍ ହାଉସ୍ ହେଲା, ମୋତେ ଖୋଜିଛନ୍ତି ଆଉ ଆଜ୍ ଏ ଫ୍ରେଣ୍ଡ। ତ ମୁଁ ବହୁତ ଖୁସି ତାଙ୍କ ସହିତ କାମ କରି। ରଜନୀ ସାର୍, ମୁରଲୀ ସାର୍, ଆମର ପ୍ରେମାନନ୍ଦ ସାର୍, ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ସବୁ ଦର୍ଶକଙ୍କୁ ବି ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ରୁଦ୍ରାଣୀ ଦେଖିବେ।
ମୁଁ ମାନେ ଏଥିରେ ହିରୋଟା ଗୋଟେ ଅଟୋବାଲା, ତ ସେ ଇଏ ଅଟୋବାଲା ଅଲଗା, ଇଏ ସବୁବେଳେ ତାଙ୍କୁ ହେଲ୍ପ କରୁଛି ସବୁ କାମରେ। ଆଉ ବହୁତ ବଢ଼ିଆ ଗୀତ ଆଉ ଫାଇଟ୍ ବି ଅଛି, ତ ମୁଁ ବହୁତ ଏନ୍ଜୟ କରିଛି ତାଙ୍କ ସହିତ କାମ କରି। Thank you.
Twist character, typically ଗୋଟେ ୱାର୍ଡ଼ରେ କହିଲେ ଟପୋରି କ୍ୟାରେକ୍ଟର। ଓଡ଼ିଆ ସିନେମାରେ ମୋତେ ନେଇକି କେହି ଭାବିନଥିଲେ, ଝିଲିକ୍ ମୋସନ୍ ପିକଚର୍ସ ଭାବିଲା। ସେଥିପାଇଁ ମୁରଲି ସାର୍, ଆମର ମୁରଲୀକୃଷ୍ଣ ସାର୍ ଡିରେକ୍ଟର ଆଉ ପ୍ରଡ୍ୟୁସର ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏଇଭଳିଆ ଚରିତ୍ର ପାଇଁ ଭାବିଲେ। ଯେତେବେଳେ ରାଜେଶ ଚରିତ୍ର କଥା କୁହାହେଇଥିଲା, ମୋର ପ୍ରଥମ ପ୍ରଶ୍ନ ଥିଲା ପ୍ରଡ୍ୟୁସର ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ଯେ ପ୍ରଡକ୍ସନ୍ ହାଉସ୍ରୁ ଭବାଯାଉଛି, ଚିନ୍ତା କରାଯାଉଛି, କାଷ୍ଟିଂ କଥା ପର୍ଯ୍ୟନ୍ତ ବି ପହଞ୍ଚିଲାଣି, କିନ୍ତୁ କ'ଣ ପାଇଁ ମୋତେ ଭାବିଲେ? ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ଏଇ ଚରିତ୍ର ପାଇଁ କାହିଁକି ମୋତେ ଭାବିଲେ? ମୋତେ କହିଲେ କି କାହିଁକି ନୁହେଁ, ଗୋଟିଏ ସେପଟୁ ପୁଣି ପାଲଟା ଉତ୍ତର ଆସିଥିଲା, why not? ତ ମୁଁ କହିଥିଲି କି ମୁଁ ଏଇଭଳିଆ ଚରିତ୍ର କେବେ କରିନି, ପାରିବି ତ? ବଢ଼ିଆ ପାରିବୁ। ଏ ଗୋଟିଏ ଜିନିଷ ଥିଲା। ତାପରେ ଯେମିତି ସୁଇଚ୍ ଅନ୍ ଅଫ୍ ହୁଏ, ଆମେ କ୍ୟାରେକ୍ଟର ଭିତରେ ପଶୁ ବାହାରୁ, ସେଇଟା ତ ପ୍ରତ୍ୟେକ ଅଭିନେତାର ଧର୍ମ କର୍ମ। ତ ଯେତେବେଳେ ଏଇ କ୍ୟାରେକ୍ଟରକୁ ମୁଁ ଇନଭୋକ୍ କରିବାର ପାର୍ଟ ଆସିଲା, କେମିତି ଇନଭୋକ୍ କରିବି ବୋଲି ଝିଲିକା ମୁଁ 12 ମିନିଟ୍ କେବଳ ଫୋନ୍ରେ କଥା ହେଇଥିଲୁ। ଆଉ ସେଇ ଦିନଠୁ ହିଁ ମୋ ମୁଣ୍ଡ ଭିତରେ ରାଜେଶ କ୍ୟାରେକ୍ଟର ଗଣ୍ଠି ପଡ଼ିଯାଇଥିଲା। ସେଇଦିନ ହିଁ ରୁଦ୍ରାଣୀର ମୁହୂର୍ତ୍ତ ଥିଲା, ମୁହୂର୍ତ୍ତ ରାତିରେ ହିଁ ଗଣ୍ଠି ପଡ଼ିଯାଇଥିଲା। ଆଉ ତାର 10 ଦିନ ପରେ ଆମେ ସୁଟ୍ କରିଥିଲୁ। ସୁଟିଂ ଫ୍ଲୋରରେ ଆମେ ଏତେ ଭଲ ଜର୍ଣ୍ଣି ଥିଲା, ଏତେ ମଜାଦାର ଜର୍ଣ୍ଣି ଥିଲା, କେବେ ଫିଲ୍ ହେଇନି କି ସୁଟିଂ ସେଟ୍ରେ ଆମେ କାମ କରୁଛୁ।
ଟ୍ରେଲରରେ ଆମେ ଦେଖୁଥିଲେ ଆପଣ ଝିଲିକ ଆପଣଙ୍କ ଚୁଟି ଧରିକି ବୁଲୁଛନ୍ତି, କ'ଣ ଘଟଣା?
पैसे वाला बाप का बिगड़ा हुआ वाला
ତା ମାନେ ବାଳୁଙ୍ଗାମି ଆପଣ ଏଥିରେ?
ବାପ। ଏଥିରେ ଫୁଲ୍ ଟୁ ମୁଁ ବାଳୁଙ୍ଗାମି କରିଛି। ମୋତେ ମୁଁ ଯାହା ନୁହେଁ, ଏ ଚରିତ୍ରଟି ସମ୍ପୂର୍ଣ୍ଣ ସେଇଆ। ମୁଁ ଉତ୍ତର ମେରୁ ହେଲେ ଏ ଚରିତ୍ର ହେଉଛି ଦକ୍ଷିଣ ମେରୁ। ଚରିତ୍ର ପାଇଁ କିଛି ମାତ୍ରାରେ ଏଫର୍ଟ ଦେବାକୁ ପଡ଼ିଛି, ଆଉ କିଛି ମାତ୍ରାରେ ମୋତେ ବିଲକୁଲ ଏଫର୍ଟ ଦେବାକୁ ପଡ଼ିନି, କାରଣ ମୋର ମେଜର ଯାହା ଭାଇଟାଲ ସିନ୍ ଅଛି ଝିଲିକଙ୍କ ସହିତ। ଆଉ Jhilik itself a very powerful actor. ଆଉ ଯେହେତୁ ତାଙ୍କ ପ୍ରଡକ୍ସନ୍ ଗୋଟେ ପାୱାରଫୁଲ୍ ପ୍ରଡକ୍ସନ୍ ହାଉସ୍, ଆଉ ଆମର ଗୋଟେ ଦିନ ସ୍କ୍ରିପ୍ଟ ରିଡ଼ିଂ ହେଇଥିଲା, ଯେତେବେଳେ ଖ୍ରୀଷ୍ଟମାସରେ ଏଣ୍ଟାୟାର ଭୁବନେଶ୍ୱର ପାର୍ଟି କରୁଥିଲା, ଆମେ ଅଲ୍ ଷ୍ଟାରକାଷ୍ଟ ବସିଥିଲୁ ଗୋଟେ ଓଭର the lunch script ରିଡ଼ିଂରେ। ତ ସେଇଦିନ ହିଁ ଆଉ ଟିକେ ସମସ୍ତଙ୍କ ମୁଣ୍ଡରେ ଭର୍ତ୍ତି ହେଇଥିଲା କି ଏଇଆ ଏଇଆ ଗ୍ରାଫ୍, ଏତିକି ଗ୍ରାଫରୁ କେହି ବାହାରିବେ ନାହିଁ। ସମସ୍ତଙ୍କ ଲିମିଟେସନ୍ ସମସ୍ତଙ୍କୁ ସେଇ ହିସାବରେ ମିଳିଯାଇଥିଲା, ଯେଉଁଥିପାଇଁ ଆମକୁ କାହାକୁ କଷ୍ଟ ହେଇନି। ୱିଣ୍ଟରରେ ଫୁଲ୍ ଟୁ ଛାତି ଥରା ଶୀତ, ସକାଳ 7:30ରୁ ସୁଟ୍ ଆରମ୍ଭ ହୁଏ, ରାତି 11 ପର୍ଯ୍ୟନ୍ତ ସୁଟିଂ ଚାଲେ। ଦିନକ ପାଇଁ ବି କୌଣସି ଜଣେ ବି ଆର୍ଟିଷ୍ଟ ଆମେ ଫିଲ୍ କରିନୁ। ଆଉ ମୋ କ୍ୟାରିୟରରେ ଏଇଟା ଗୋଟିଏ ସିନେମା, 24 ବର୍ଷ ଭିତରେ ଯଦିଓ ମୁଁ 17ଟା ସିରିଏଲ୍ କରିଛି, ଏଇଟା ମୋର ନବମ ସିନେମା। ନବମ ସିନେମା ଭିତରେ ମୋତେ ଏତେ ଲମ୍ବା ରୋଲ୍, ଏତେ ଲମ୍ବା ସ୍କ୍ରିନ୍ ଟାଇମ୍ ଏଇଟା ଫାର୍ଷ୍ଟ ଟାଇମ୍ ମିଳିଛି। ସେକେଣ୍ଡ କଥା କହିବି, କେଉଁ ସୁଟିଂ ସେଟ୍ରେ ଏତିକି ମଜା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆମେ ଟୋଟାଲ୍ 24 ଦିନ ସୁଟିଂ ଭିତରେ 10ରୁ 11 ଦିନ ପିକନିକ୍ କରିଛୁ।
ଠିକ୍ ଅଛି।
ଲିଟରାଲି ସାଲେପୁରରୁ ଆମ ପାଇଁ ବିକଳାନନ୍ଦ କରଙ୍କ ରେଷ୍ଟୁରାଣ୍ଟରୁ ଖାଇବା ଆସିବାଠୁ ହଠାତ୍ ହଠାତ୍ କିନା ସିନ୍ ନାହିଁ, ଘଣ୍ଟାଟେ ବୋର୍ ଲାଗୁଛି, କ'ଣ କରିବା, ଆଚ୍ଛା ମୁଁ ଫୋନ୍ କରୁଛି, ନହେଲେ ତୁ ଫୋନ୍। ସିନେମାର ପରଦାରେ ଦେଖିବେ ଯେ ନା ଗୋଟେ ନାରୀ ଶକ୍ତ ହେଇଗଲେ କେତେ ମାତ୍ରାରେ ସମାଜ ପରିବର୍ତ୍ତନ ହୁଏ, ଆଉ ତା ସହିତ ସମାଜରେ ଯେଉଁ କରପସନ୍ ଦିନ ରାତି ଆମେ ରଟୁଛେ, ସେ କରପସନ୍ରେ ବି କେତେ ଚେଞ୍ଜେସ୍ ଆସିପାରେ। ତେଣୁ ସମସ୍ତଙ୍କୁ ଏତିକି ଅପିଲ କରିବି, ପ୍ଲିଜ୍ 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 ସିନେମାଟି ହଲ୍କୁ ଆସିଲା ପରେ ଆପଣମାନେ ସପରିବାର ହଲ୍କୁ ଆସିକି ଦେଖନ୍ତୁ। ଧନ୍ୟବାଦ।
ଆଉ ମୋର ଅଭିନେତା ହେଲା କି ମୁଁ ହେଲି ଝିଲିକ ଦିଙ୍କର ଭାଇ ଏ ମୁଭିରେ। ମୋର ରୋଲ୍ ବହୁତ ଛୋଟ ରହିଛି। ଆପଣ ମୋତେ ପୂର୍ବ କାମରୁ ଆପଣ ଚିହ୍ନି ପାରୁଥିବେ ଟୁ ଚକୋଲେଟ୍ରୁ, ଆଉ ବାକି ଅନେକ ଚାଇଲ୍ଡ ଆର୍ଟିଷ୍ଟ ହେଲାବେଳେ ମୁଭି ଯେଉଁ କରିଛି, ଇଡ଼ିୟଟ୍, ଥୁକୁଲ, ଲୋଫର, ସେଥିରୁ ବି ଆପଣ ଚିହ୍ନି ପାରୁଥିବେ। ରୁଦ୍ରାଣୀ ହେଲା ମୋର first movie as an adult debut କରିବାକୁ ଯାଉଛି। ମୁଁ ଆକ୍ଟର ହିସାବରେ ମୁଁ ନିଜକୁ ପରିଚୟ ଦିଏ ସମସ୍ତଙ୍କୁ ଆଣ୍ଡ କେବେ ବି ମୋର ସେ ହିରୋ ଗର୍ବଟା ନାହିଁ। ତ ମୁଁ ସେଇଥିପାଇଁକା ଚାହେଁ କି ଆପଣ ସମସ୍ତେ ଆସନ୍ତୁ, ଏଇ ମୁଭିଟାକୁ ଗୋଟେ ଚାନ୍ସ ଦିଅନ୍ତୁ, ଗୋଟେ ମୌକା ଦିଅନ୍ତୁ। ଯେହେତୁ ମୁଁ ବୁଝିପାରୁଛି କି ଆପଣମାନଙ୍କୁ ବହୁତ ଏମ୍ବାରେସ୍ ଫିଲ୍ ହେଉଛି, ଲଜ୍ଜା ଲାଗୁଛି କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ସଦାବେଳେ କପି ସ୍କ୍ରିପ୍ଟସ୍ ଉଠାଉଛି, କିନ୍ତୁ ଏଇ ମୁଭିଟା ଆପଣଙ୍କୁ ମୁଁ ନିଶ୍ଚୟ ଭାବରେ କହିବି, ଗୋଟେ ଥର ଏଇ ମୁଭିଟାକୁ ମୌକା ଦିଅନ୍ତୁ। ଏଇଟା ଟୋଟାଲି ଅଲଗା script and Jhilik Motion Picture has done a very good work in executing this. ଟ୍ରେଲରରୁ ତ ଆପଣଙ୍କୁ ଜଣା ହିଁ ପଡ଼ୁଥିବ, ଯଦି ଆପଣ ଦେଖିନାହାନ୍ତି ତାହେଲେ ଆମର ମ୍ୟୁଜିକ୍ରେ ଦେଖିପାରିବେ।
Thank you.